ଫସାଇ ଯୁବତୀଙ୍କୁ ବିବାହ, ଆଉ ତାପରେ ହତ୍ୟା। ଏମିତି ଏକ ଲୋମଟାଙ୍କୁରା ଘଟଣା ଏବେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଦିନେ ଆକାଶରୁ ଚାନ୍ଦ ତାରା ତୋଳି ଆଣି ପ୍ରେମିକା ହାତରେ ଧରାଇ ଦେବାକୁ ଯିଏ କହୁଥିଲା, ସେ ଆଜି ସାଜିଛି ସୈତାନ। ପ୍ରେମରେ ଅନ୍ଧ ହୋଇ ଯେଉଁ ଝିଅ ଘର ଛାଡ଼ିଥିଲା, ପ୍ରେମିକ ସହ ସାତ ଜନ୍ମ ପାଇଁ ସାଥୀ ହୋଇ ସଂସାର ଗଢ଼ିବାକୁ ମନ କରିଥିଲା, ସେହି ଦଗାଦିଆ ପ୍ରେମିକ ତାକୁ ଜୀବନରୁ ମାରିବା ପରେ ଆଉ ଜଣଙ୍କୁ ବିବାହ କରିଛି। ହେଲେ ପାପକର୍ମ ଲୁଚି ରହେନା, ଦିନେ ନା ଦିନେ ପଦାକୁ ଆସେ। ଏବେ ଯାହାର ପର୍ଦ୍ଦାଫାଶ କରିଛି ପୋଲିସ। ଘଟଣାର ଦୀର୍ଘ ବର୍ଷକ ଯାଏଁ ଲୁଚି ରହିଥିଲା, ହେଲେ ଖୋଳତାଡ଼ ପରେ ସବୁ ଜଣାପଡ଼ିଛି। ପ୍ରେମିକାର ହାଡ଼ ଓ ଚୁଡ଼ି ଟାଉନ ଥାନା ଜୁଡ଼ିଆ ଘାଟିରୁ ଠାବ ହୋଇଛି। ଏ ଘଟଣା ହେଉଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ନୟାକୋଟ ଥାନା ଅଞ୍ଚଳର ଉପର କାଦକଳା ଗାଁର ଚକ୍ରଧର ଘଣା ନୟାକୋଟ ଗାଁର ନବାତ ଡାଙ୍ଗୁଆଙ୍କୁ ପ୍ରେମ ବିବାହ କରିବା ପରେ ହତ୍ୟା କରିଥିବା ଜଣାପଡ଼ିଛି। ଆଉ ନିଜେ ମାନିଛି ଅଭିଯୁକ୍ତ। ଡେମୋ ବି ଦେଖାଇଛି କେମିତି ମାରିଲା ଓ କେଉଁଠି ଶବକୁ ରଖିଥିଲା।
ଭଲ ପାଇଥିଲୁ, ଭଲ ପାଇକି ଝଗଡ଼ା ହେଇଥିଲା ଆମର। ସେଇ ଝଗଡ଼ା ଭିତରେ ମୁଁ ରାଗ ସମାନ କରି ମାରିଦେଲି।
ସେମିତି କ'ଣ ମାରିଲ?
ଝଗଡ଼ା ହେଇଥିଲା, ତଣ୍ଟି ଚିପିକି ମାରିଲି।
ଏତେ ଉପରକୁ କେମିତି ଗଲ ତୁମେ?
ଏମିତି।
ଏତେ ଉପରକୁ ଗଲ କେମିତି? ଉପରକୁ ଗଲ କେମିତି?
ରାସ୍ତା ଥିଲା ସାର୍, ପଳେଇଲୁ।
ତାପରେ ସେଇଠି ଜଙ୍ଗଲରେ ତଣ୍ଟି ଚିପି ମାରିଲ?
ଆଜ୍ଞା।
ତମ ସହିତ ଆଉ କିଏ ଥିଲେ ନା ତମେ?
ନାଇଁ, କେହି ନାହାନ୍ତି।
ଆମ ଭଉଣୀକୁ ମାରିକି ପକେଇଦେଲେ କହୁଛନ୍ତି ପରା। 2 ବର୍ଷ ହେଲାଣି ଉପର କାଦକଳାର ଚକ୍ରଧର ଘଣା ଭଲ ପାଇକି ଆଣି ପକେଇଥିଲେ, ସେ ନେଇଯାଇଥିଲା। ସେ ବର୍ଷେ ଠିକ ସେ ରଖିଥିଲା। ସେ ତା ସମ୍ପର୍କ ଘରକୁ ନେଇନାହିଁ, ଆମ ସମ୍ପର୍କ ଘରେ ନି, ଆମ ଭଉଣୀମାନଙ୍କ ଘରେ ନି ସେ ରଖିଥିଲା। ଆମେ ଭାବିଲୁ ଯେ ସିଏ ଭଲସେ ରଖିବ ବୋଲି। ତାପରେ ବର୍ଷେ ଭିତରେ ତାର କିଛି ଆମେ ସନ୍ଧାନ ପାଇଲୁନି। ଆମେ ଖୋଜାଖୋଜି କଲୁ, ପିଲା ଯାଇକି ତାଙ୍କ ଘରେ ଦ୍ୱିତୀୟ ବାହାଘର ହେଇଯାଇଛି ସେ। ଆଉ ଆମେ ସେଇଥିପାଇଁ ଆମର ଭଉଣୀ କୁଆଡ଼େ ଗଲା ବୋଲି ଖୋଜିଲୁ, ଖୋଜିକି ପାଇଲୁନି, ଆମେ ନୟାପଟ ଥାନାରେ ଜଣେଇଲୁ।
ଚକ୍ରଧର ଓ ନବାତ ଭିନ୍ନ ଜାତିର ହୋଇଥିବାରୁ ବିବାହ ପାଇଁ ଚକ୍ରଧରଙ୍କ ପରିବାର ରାଜି ହେଲେ ନାହିଁ। ତେଣୁ ଦୁହେଁ ଘରଦ୍ୱାର ଛାଡ଼ି ପ୍ରଥମେ କଟକ ଓ ପରେ ମୟୂରଭଞ୍ଜ ଜିଲ୍ଲା ଯଶୀପୁରଠାରେ ରହିଥିଲେ। ହେଲେ ଗତ ଜୁଲାଇ ମାସରେ ଚକ୍ରଧର ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିବା ପରେ ନବାତଙ୍କ ପରିବାର ଲୋକଙ୍କର ସନ୍ଦେହ ବଢ଼ିଥିଲା। ଝିଅ କେଉଁଠି ବୋଲି ପଚାରିଲେ। ତେବେ ଚକ୍ରଧରଙ୍କଠାରୁ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଥାନାରେ ଅଭିଯୋଗ କଲେ। ଗତ କିଛିଦିନ ହେବ ଥାନାରେ ଚକ୍ରଧରକୁ ପଚରାଉଚରା କରିବା ପରେ ନିଜର ସବୁ ପାପ ଓଗାଳିଥିଲା ସେ। ଏହାପରେ ନବାତକୁ କେମିତି ହତ୍ୟା କଲା ଓ କେଉଁଠି ନେଇ ଶବକୁ ରଖିଥିଲା, ସବୁ ଘଟଣାର ଡେମୋ ଦେଖାଇଛି ଚକ୍ରଧର। ଆଜି ନବାତଙ୍କର ହାଡ଼ ଓ ଚୁଡ଼ି ଆଦି ଜୁଡ଼ିଆ ଘାଟିରୁ ଜବତ କରିଛି ପୋଲିସ। ପ୍ରେମକୁ ବିଶ୍ୱାସ କରିବା ମହଙ୍ଗା ପଡ଼ିଲା ନବାତଙ୍କୁ। ଗୋଟେ ଅନ୍ଧ ପ୍ରେମ ଆଉ ଭୁଲ ନିଷ୍ପତ୍ତି ଯେ କେତେ ଭୟଙ୍କର ରୂପ ନେଇପାରେ, ଏହି ଘଟଣାରୁ ହିଁ ସ୍ପଷ୍ଟ ହୋଇଛି।
ଆମର ଭଉଣୀ ନବାତ ଡାଙ୍ଗୁଆକୁ ଆମ ନିକଟସ୍ଥ ଗାଁର ଉପରକାଦକଳା ଗ୍ରାମର ଚକ୍ରଧର ଘଣା ନାମକ ଜଣେ ଯୁବକ ଭଲ ପାଇକି ଘରୁ ଅପହରଣ କରିକି ନେଇ ଆସିଥିଲା। ତାପରେ ଆମେ ଖବର ବୁଝୁଥିଲୁ ଯେ ସେ ବର୍ଷେ ସେ ନେଇ ଆସିବାର ବର୍ଷେ 2019 ମସିହା ଅଗଷ୍ଟ ମାସରେ ତାକୁ ସେ ଘରକୁ ନେଇ ଆସିଲା। ବର୍ଷେ ପର୍ଯ୍ୟନ୍ତ ସେମାନେ ସ୍ୱାମୀ ସ୍ତ୍ରୀ ହେଇକରି ଆମର ସମ୍ପର୍କୀୟମାନଙ୍କ ଘରେ ସେମାନେ ରହିଥିଲେ। ବର୍ଷେ ରହିବା ପରେ ସେ ଝିଅ ଏବଂ ପୁଅର ଆଉ ଫୋନ୍ ସୁଇଚ୍ ଅଫ୍ ହୋଇଗଲା, ତାଙ୍କର ଫୋନ୍ ଆଉ ଲାଗିଲା ନାହିଁ। ତେଣୁ ଆମ ମନରେ ଗୋଟେ ସନ୍ଦେହ ହେଲା ଯେ ଚକ୍ରଧର ଘଣା ଗାଁକୁ ଆସିଲା, କିନ୍ତୁ ଆମ ଝିଅର ସନ୍ଧାନ ଯେହେତୁ ମିଳିଲା ନାହିଁ, ଆମେ ଚକ୍ରଧର ଘଣାକୁ ଏଇ ଆମ ଝିଅ ବାବଦରେ ପ୍ରଶ୍ନ କଲୁ। ସେ ଆମ ଝିଅର ସଠିକ୍ ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ। ତେଣୁ ଆମେ ନୟାକୋଟ ଥାନାରେ ଅଭିଯୋଗ କଲୁ। ନୟାକୋଟ ଥାନାର ଆଇଆଇସି ମ୍ୟାଡ଼ାମ୍ ଏହାର ତଦନ୍ତ ଭାର ନେଲେ। ତଦନ୍ତ କଲା ପରେ ଜଣାପଡ଼ୁଛି ଚକ୍ରଧର ଘଣା ଆଜି ସ୍ୱୀକାର କରୁଛି ଯେ ତାକୁ କେଉଁଝର ନିକଟ ଜୁଡ଼ିଆଘାଟି ନିକଟରେ ତାକୁ ମୁଁ ତଣ୍ଟି ଚିପିକି ମାରିଦେଲି ବୋଲି ସେ ନିଜେ ସ୍ୱୀକାର କରୁଛି।
କେନ୍ଦୁଝର ବାଂଶପାଳରୁ ଦୀପକ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।